ବ୍ରେକ୍ ପରେ ସ୍ୱାଗତ। ବୌଦ୍ଧ ଜିଲ୍ଲା ସ୍ୱତନ୍ତ୍ର ଉପକାରାଗାରରେ ବିଚାରାଧୀନ କଏଦୀଙ୍କ ଅସ୍ୱାଭାବିକ ମୃତ୍ୟୁ। ମୃତକ ପଶ୍ଚିମବଙ୍ଗର ବାସ୍କେପଡ଼ା ଗାଁର ଗୋପାଳ ବିଶ୍ୱାସ। ଗୋପାଳ ଏକ ଗଞ୍ଜେଇ ଚୋରାଚାଲାଣ ମାମଲାରେ ଜେଲ୍ରେ ବିଚାରାଧୀନ କଏଦୀ ଭାବେ ଜୀବନ କାଟୁଥିଲେ। ପୁଣି ଥରେ କହି ରଖୁଛୁ, ବୌଦ୍ଧ ଜିଲ୍ଲା ସ୍ୱତନ୍ତ୍ର ଉପକାରାଗାରରେ ବିଚାରାଧୀନ କଏଦୀଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଛି। ମୃତକ ହେଲେ ପଶ୍ଚିମବଙ୍ଗର ବାସ୍କେପଡ଼ା ଗାଁର ଗୋପାଳ ବିଶ୍ୱାସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଧୀରେନ୍ଦ୍ର ଦାନୀ। ଧୀରେନ୍ଦ୍ର, ଯେଉଁ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ବିଚାରାଧୀନ କଏଦୀ ଥିଲେ, ଯାହାର ମୃତ୍ୟୁ ହୋଇଛି, ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି?
ହଁ, ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଯାହା ଗତକାଲି ବିଳମ୍ବର ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଯେଉଁ ପଶ୍ଚିମବଙ୍ଗର 26 ପରଗଣା ବୋଲି ଅଛି ଏବଂ ସେ ତାଙ୍କର ଗାଁର ବାସ୍କେପଡ଼ା ବୋଲି ଗାଁ ଅଛି, ସେ ଗାଁର ଗୋପାଳ ବିଶ୍ୱାସ ଏ ବିଚାରାଧୀନ କଏଦୀ ହିସାବରେ ଦୀର୍ଘ ଏଇ କିଛି ମାସ ତଳେ ଆସିଥିଲେ ଏବଂ 5/6/2018ରେ ଏକ ଗଞ୍ଜେଇ ଚୋରାଚାଲାଣ ମାମଲାରେ ସେ ବିଚାରାଧୀନ ଅବସ୍ଥାରେ ତାକୁ କାଟୁଥିଲେ ଏବଂ ଆଜି ସକାଳୁ ତାଙ୍କୁ ଡାକ୍ତରଖାନା ଅଣାଗଲା, ତାଙ୍କୁ ସେଠାରେ ମୃତ୍ୟୁ ହେଇଥିବାର ଯାହା ଆମ ପାଖରେ ଖବର ଅଛି। ବର୍ତ୍ତମାନ ତାଙ୍କ ଘର ଲୋକକୁ ଖବର ଦିଆଯାଇଛି, ଯେହେତୁ ପଶ୍ଚିମବଙ୍ଗର ଦୂରରେ ଅଛନ୍ତି, ସେମାନେ ଆସିବା ପାଇଁ ନିଶ୍ଚିତ ଭାବରେ କିଛି ସମୟ ଲାଗିବ। ଆସିଲେ ଜଣାପଡ଼ିବ ଯେ ତାଙ୍କର କାରଣ କଣ ହେଇଛି, ମୃତ୍ୟୁର କାରଣ କଣ ଜଣାପଡ଼ିବ ଏବଂ କିଛି ସମୟ ପରେ ତାହା ଜଣାପଡ଼ିବ ବୋଲି ଆମ ଯାହା ପାଖରେ ଆମକୁ ଜେଲ ଆମକୁ ସୂଚନା ଦଉଥିଲେ। ଲକ୍ଷ୍ମୀନାରାୟଣ।
ଧୀରେନ୍ଦ୍ର, ବର୍ତ୍ତମାନ ଯେମିତି ବିଚାରାଧୀନ କଏଦୀଙ୍କ ମୃତ୍ୟୁ ହୋଇଛି, ଯାହା ଆପଣ ଖବର ଦେଉଛନ୍ତି, ଜଣାପଡ଼ିବ କିଛି ସମୟ ପରେ। ତେବେ ପରବର୍ତ୍ତୀ କ'ଣ କରାଯିବ? ପୋଲିସ ତରଫରୁ ପୋଷ୍ଟମର୍ଟମ ପାଇଁ ପଠାଯିବ?
ହଁ, ନିଶ୍ଚିତ ଭାବରେ ଏବେ ଡାକ୍ତରଖାନାରେ ଶବ ରଖାଯାଇଛି ଏବଂ ତାକୁ ପୋଷ୍ଟମର୍ଟମ କରାଯିବ ଏବଂ ପୋଷ୍ଟମର୍ଟମ ପରେ ଯେ ପରିବାର ଲୋକ ଆସିଲା ପରେ ତାଙ୍କୁ ହସ୍ତାନ୍ତର କରାଯିବ ଏବଂ ପୋଷ୍ଟମର୍ଟମ ପରେ ଜଣାପଡ଼ିଯିବ ପ୍ରକୃତ କାରଣ। ତାଙ୍କୁ ଯାହା ଜଣାପଡୁଛି, ପ୍ରାଥମିକ ପର୍ଯ୍ୟାୟରେ ଯାହା ଜଣାପଡୁଛି, ଯାହା ଲୋକ କହିବା କଥା ଯେ ହୃଦଘାତର ହିଁ ମୃତ୍ୟୁ ହେଇଥିବାର ଯାହା ତାଙ୍କ ସୂଚନା ଆମ ପ୍ରାଥମିକ ତଦନ୍ତରେ ଯାହା ଜଣାପଡୁଛି, ତାଙ୍କୁ ହୃଦଘାତର ହେଇଥିବା ବୋଲି ଯାହା ଆମ ପ୍ରାଥମିକ ସୂଚନାରୁ ଯାହା ଜଣାପଡୁଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଧୀରେନ୍ଦ୍ର ଅଧିକ ସୂଚନା ପାଇଁ। ପ୍ରତିନିଧି ଧୀରେନ୍ଦ୍ର ଦାନୀ ଥିଲେ, ଯାହା ସୂଚନା ଦେଉଥିଲେ ଯେ ବୌଦ୍ଧ ଜିଲ୍ଲା ସ୍ୱତନ୍ତ୍ର ଉପକାରାଗାରରେ ବିଚାରାଧୀନ କଏଦୀଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଛି। ମୃତକ ହେଲେ ପଶ୍ଚିମବଙ୍ଗର ବାସ୍କେପଡ଼ା ଗାଁର ଗୋପାଳ ବିଶ୍ୱାସ। ତେବେ ବ୍ୟବଚ୍ଛେଦ ରିପୋର୍ଟ ପରେ ଜଣାପଡ଼ିବ ଯେ ମୃତ୍ୟୁର କାରଣ କ'ଣ ହୋଇଥାଇପାରେ, କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକଙ୍କୁ ଖବର ଦିଆଯାଇଛି। ଗୋପାଳ ଏକ ଗଞ୍ଜେଇ ଚୋରା ଚାଲାଣ ମାମଲାରେ ଜେଲ୍ରେ ବିଚାରାଧୀନ କଏଦୀ ଭାବେ ଜୀବନ କାଟୁଥିଲେ। ଆଜି 12 ଘଣ୍ଟିଆ ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନ୍ଦ। 6 ଦଫା ଦାବି ନେଇ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଫଳରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ନରେନ୍ଦ୍ର ଏବଂ ରଜାମୁଣ୍ଡା ଛକ ନିକଟରେ NH 215 ଏବଂ 143 ରାସ୍ତା ବନ୍ଦ ଥିବାରୁ ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି। ବଣେଇଗଡ଼ ଏବଂ ଲହୁଣୀପଡ଼ାକୁ ତୁରନ୍ତ ବିଜ୍ଞାପିତ ଅଞ୍ଚଳ ଘୋଷଣା, ବଣେଇ ଉପଖଣ୍ଡକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା, ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ 100 ଶଯ୍ୟା ବିଶିଷ୍ଟ କରିବା, ଖୁଣ୍ଟ ଗାଁକୁ ନୂତନ ବ୍ଲକ ଘୋଷଣା ଆଦି ଦାବି ନେଇ ବିଜେପି ଯୁବମୋର୍ଚ୍ଚା ବନ୍ଦ ପାଳନ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଅନେକ ଦାବି ରହିଛି, ଯେଉଁ ଦାବି ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଜିଲ୍ଲା ବଣେଇ ବନ୍ଦ ଦିଆଯାଇଛି ଏବଂ ସେମାନଙ୍କର ପ୍ରମୁଖ ଦାବି କ'ଣ ରହିଛି? ବିଜେପି ଯୁବମୋର୍ଚ୍ଚା କ'ଣ ଦାବି କରୁଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଏ ଦାବି ହେଉଛି ଅନେକ ଦିନର ଦାବି। ଦାବି ପୂରଣ ନ ହେବାରୁ ଆଜି ବିଜେପି ଯୁବ ମୋର୍ଚ୍ଚା ତରଫରୁ, ବଣାଇର ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି, ଯାହାଫଳରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ସବୁ ସ୍କୁଲ କଲେଜ ସବୁ ବନ୍ଦ ରହିଛି। ତାଙ୍କ ପ୍ରମୁଖ 6ଟି ଦାବି ରହିଛି, ଯାହାକୁ ହେଲା କି ବଣେଇ ଉପଖଣ୍ଡକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା, ଖୁଟଗାଁକୁ ନୂତନ ବ୍ଲକ ହିସାବରେ ଘୋଷଣା କରିବା, ବଣେଇ ବିଶ୍ୱବିଦ୍ୟାଳୟକୁ, ବଣେଇ ବିଦ୍ୟାଳୟକୁ ସରକାରୀର ମାନ୍ୟତା ଦେବା, ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ 100 ଶଯ୍ୟା ବିଶିଷ୍ଟ କରିବା, ଲହୁଣୀପଡ଼ା ଓ ବଣେଇକୁ ବିଜ୍ଞାପିତ ଅଞ୍ଚଳ ରୂପେ ଘୋଷଣା କରିବା ଓ ଆଉ ଗୋଟେ ପ୍ରମୁଖ ଦାବି ରହିଲା ତାଳଚେରରୁ ବିମଲାଗଡ଼ ଯୋଉ ରେଳ ଲାଇନ ରହିଛି ତାର ଭୂମି ଅଧିଗ୍ରହଣ କରିବା। ଇଏ ହଉଛି ତାଙ୍କର ପ୍ରମୁଖ ଦାବି। ଲକ୍ଷ୍ମୀନାରାୟଣ।
ସୁଜିତ, ଯେଉଁଭଳି ଭାବରେ ଏହି ଦାବି ନେଇ, 6ଟି ଦାବି ନେଇ ବର୍ତ୍ତମାନ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ କରାଯାଉଛି, ବନ୍ଦ ପାଳନ କରାଯାଉଛି, ଯଦି କହିବା ତାହେଲେ ଏହାର ପ୍ରଭାବରେ 215 143 ନମ୍ବର ଜାତୀୟ ରାଜପଥ ଅଟକିରେ ଅନେକ ଗାଡ଼ି ଅଟକି ରହିଛି।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସକାଳୁ ପ୍ରାୟ 6ଟାରୁ ଯୋଉ ବନ୍ଦ ଡାକରା ଦେଇଛନ୍ତି, 6ଟାରୁ 6ଟା ପର୍ଯ୍ୟନ୍ତ ଯୋଉ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ତା ଫଳରେ ଯୋଉ ରହିଛି ଆପଣଙ୍କର NH Narendra ଓ ରାଜାମୁଣ୍ଡାର ଯୋଉ ରହିଛି NH 215 ଓ 143ରେ ଶହ ଶହ ଗାଡି ଅଟକି ରହିଛି। ଆମ୍ବୁଲାନ୍ସକୁ ଛାଡ଼ିଦେଲେ ଆଉ କୌଣସି ଗାଡି ସେମାନେ ଯିବାକୁ ଦଉନାହାନ୍ତି। ଏହା ଫଳରେ ଲୋକମାନଙ୍କର ବି ଯିବା ଆସିବାରେ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି। ଲକ୍ଷ୍ମୀନାରାୟଣ।
ସୁଜିତ, ତାହେଲେ ଏ ବନ୍ଦ ଡାକରାକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ କେତେ ସତର୍କ ସୂଚନା ଜାରି କରାଯାଇଛି ଏବଂ କେମିତି ବନ୍ଦୋବସ୍ତ ଗ୍ରହଣ କରାଯାଇଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବନ୍ଦ ହେବା ଫଳରେ ଦି ସାଇଡରେ ଦି ଉଭୟ ପାର୍ଶ୍ୱରେ ଶତାଧିକ ଗାଡି ଅଟକି ଯାଇଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଫଳରେ ପୋଲିସ ପ୍ରଶାସନ ଆସି ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି, ତଥାପି ସେମାନେ ଛାଡୁନାହାନ୍ତି। ଆଜି ବନ୍ଦ ଡାକରା ମାନେ 12 ଘଣ୍ଟିଆ ବନ୍ଦ ଡାକରା ରହିବ କହିକି ସେମାନେ ପୁରା ଅଟକି ରହିଛନ୍ତି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ। ସୁଜିତ ଶାହ ଥିଲେ ଆମ ପ୍ରତିନିଧି, ସୁନ୍ଦରଗଡ଼ ପ୍ରତିନିଧି। ଆଜି 12 ଘଣ୍ଟିଆ ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନ୍ଦ, 6 ଦଫା ଦାବି ନେଇ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଫଳରେ ବର୍ତ୍ତମାନ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସବୁ ପ୍ରକାର ବନ୍ଦ କରାଯାଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଶିଷ୍ଟ ଶିଳ୍ପପତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଭୁବନେଶ୍ୱରରେ ପହଞ୍ଚିବା ପରେ ବିଜନେସ୍ ଲିଡରସିପ୍ ସମିଟ୍ରେ ଭାଗ ନେବା ପାଇଁ ସେ ସିଧାସଳଖ ଜନତା ମଇଦାନକୁ ଯାଇଛନ୍ତି। ଅପରାହ୍ନ 3ଟାରେ ତାଳବଣିଆ ହେଲିକପ୍ଟର ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ମଧ୍ୟ ଶ୍ରୀଜୀଉଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଅମ୍ବାନୀ ପରିବାରର କୌଳିକ ପଣ୍ଡା ରଘୁନାଥ ଗୋଛିକାର ତାଙ୍କୁ ମହାପ୍ରଭୁଙ୍କ ଦର୍ଶନ କରାଇବେ। ପୂର୍ବରୁ ରଘୁନାଥ ଗୋଛିକାରଙ୍କ ବାପା ମୁକେଶ ଅମ୍ବାନୀଙ୍କ ଜେଜେବାପା ଗୋବର୍ଦ୍ଧନ ଦାସ, ହୀରାଚାନ୍ଦ ଅମ୍ବାନୀ ଓ 1959ରେ ଧୀରୁଭାଇ ଅମ୍ବାନୀଙ୍କୁ ଶ୍ରୀମନ୍ଦିର ଦର୍ଶନ କରାଇଥିଲେ। ଏହା ପୂର୍ବରୁ ତାଙ୍କ ସାନ ଭାଇ ଅନିଲ ଅମ୍ବାନୀ ପୁରୀ ଆସି ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ପ୍ରଥମ ଥର ମୁକେଶ ଅମ୍ବାନୀ ପୁରୀ ଆସୁଥିବାରୁ ବେଶ୍ ଉତ୍ସାହିତ ରହିଛନ୍ତି କୌଳିକ ପଣ୍ଡା। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନ ଏବଂ ଏହି ଅନେକ ପ୍ରତିଷ୍ଠିତ ଶିଳ୍ପପତି ଯୋଗ ଦେବେ ଏବଂ ବର୍ତ୍ତମାନ ପହଞ୍ଚି ସାରିଲେଣି ଭୁବନେଶ୍ୱରରେ। ମୁକେଶ ଅମ୍ବାନୀ ମଧ୍ୟ ପହଞ୍ଚି ସାରିଛନ୍ତି। କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ମେକ୍ ଇନ୍ ଓଡ଼ିଶାର ଆଜି ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜି ହଉଛି business leadership summit. Business leadership ସମିଟରେ ଯୋଗ ଦେବା ପାଇଁ ବହୁ ବିଶିଷ୍ଟ ଶିଳ୍ପପତି ଭୁବନେଶ୍ୱରରେ ପହଞ୍ଚି ସାରିଲେଣି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ମଧ୍ୟ ଭୁବନେଶ୍ୱରରେ କିଛି ସମୟ ତଳେ ପହଞ୍ଚି ସାରିଛନ୍ତି। ଆଉ ପହଞ୍ଚିବା ପରେ ତାଙ୍କୁ କଡା ସୁରକ୍ଷା ବଳୟ ଭିତରେ ନିଆଯାଇଛି। ଯୋଉ ଜନତା ମଇଦାନ ଆୟୋଜିତ ହଉଛି ମେକ୍ ଇନ୍ ଓଡ଼ିଶା, ସେଟାକୁ ଯିବେ ଆଉ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏଠି ଯଦି ଦେଖିବା, ଏଠି ତାଙ୍କୁ ସ୍ୱାଗତ କରାଯାଇଥିଲା। ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ତାଙ୍କୁ କଡା ସୁରକ୍ଷା ବଳୟ ଭିତରେ ନିଆଯାଇଥିଲା। ଏଠିକାର ସ୍ଥାନୀୟ ପୋଲିସ ମଧ୍ୟ କଡା ସୁରକ୍ଷା ବଳ କରିଥିଲା। ଆଉ ତା ଭିତରେ ପାଇଲଟିଂ ଗାଡି ଜରିଆରେ, ପାଇଲଟିଂ ଗାଡି ଆଉ ଆଡଭାନ୍ସ ପାଇଲଟିଂ ଗାଡି, ତାଙ୍କ ସାଥିରେ ଯୋଉ ଟିମ୍ ଆସିଛନ୍ତି ସେ ଟିମ୍ ଆଉ ମୁକେଶ ଅମ୍ବାନୀଙ୍କୁ ସାଙ୍ଗରେ ନିଆଯାଇଛି। ଆଉ ଯାହା କାର୍ଯ୍ୟକ୍ରମ ରହିଛି ଯୋଗ ଦେବେ, ଯୋଉ ରହିଛି ବିଜନେସ ଲିଡରସିପ ସମିଟ, ସେଥିରେ ଯୋଗ ଦେବେ। ଆଉ ଯାହା ଆଶା କରାଯାଉଛି ଯେ ଭିତ୍ତିଭୂମି, ସାମାଜିକ କ୍ଷେତ୍ର, ମୋବାଇଲ ସେବା କ୍ଷେତ୍ରରେ ବଡ ଘୋଷଣା କରିପାରନ୍ତି ମୁକେଶ ଅମ୍ବାନୀ, କାରଣ ଓଡ଼ିଶାରେ ବି ଅନେକ ସ୍ଥାନରେ ଏବେ ବି ମୋବାଇଲ ସେବା ଅପହଞ୍ଚ ରହିଛି। ତେଣୁ ଯାହା ଅନୁମାନ କରାଯାଉଛି ବଡ ଘୋଷଣା କରିପାରନ୍ତି। ଆଉ ମୁକେଶ ଅମ୍ବାନୀ ଯୋଗ ଦେବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୁମ୍ବାଇ ଯାଇଥିଲେ ସେତେବେଳେ ତାଙ୍କୁ ନିମନ୍ତ୍ରଣ କରିଥିଲେ, ଆଉ ତାଙ୍କ ନିମନ୍ତ୍ରଣକୁ ରକ୍ଷା କରି ମୁକେଶ ଅମ୍ବାନୀ ଯୋଗ ଦଉଥିବା ସୂଚନା ମିଳିଛି। ତା ସହିତ ଅନ୍ୟ ଶିଳ୍ପପତି ମାନେ ଯେମିତିକି ଦେଖିବେ ନବୀନ ଜିନ୍ଦଲ ପହଞ୍ଚି ସାରିଛନ୍ତି, ତା ସହିତ କୁମାର ମଙ୍ଗଲମ ବିର୍ଲା, ବିର୍ଲା ଗ୍ରୁପ ଅଧ୍ୟକ୍ଷ, ସେ ମଧ୍ୟ ପହଞ୍ଚିଛନ୍ତି, ଆଦାନୀ ଗ୍ରୁପର ଅଧ୍ୟକ୍ଷ ମଧ୍ୟ ପହଞ୍ଚିଛନ୍ତି। ତେଣୁ ଯଦି ଦେଖିବା ଆମେ ବିଶିଷ୍ଟ ଶିଳ୍ପପତି ମାନେ ପହଞ୍ଚି ସାରିଛନ୍ତି ଆଉ ଯୋଗ ଦେବେ ଆଜି ଯୋଉ ବିଜନେସ ସମିଟରେ। ଅପରାହ୍ନରେ ଯାହା କାର୍ଯ୍ୟକ୍ରମ ରହିଛି, ମୁକେଶ ଅମ୍ବାନୀ ଏଠାରୁ ଯିବେ, ହେଲିକପ୍ଟର ଯୋଗେ ଯିବେ ଆଉ ତାଳବଣିଆର ଯୋଉ ହେଲିପ୍ୟାଡ ରହିଛି ସେଠାରେ ଲ୍ୟାଣ୍ଡ କରିବା ପରେ ମନ୍ଦିର, ପୁରୀ ଶ୍ରୀମନ୍ଦିର ଯାଇକି ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଆଉ ଯୋଉ ତାଙ୍କ ଯୋଉ ଝିଅଙ୍କ ବିବାହ ପାଇଁ ନିମନ୍ତ୍ରଣ ପତ୍ର ମଧ୍ୟ ଜଗନ୍ନାଥଙ୍କୁ ଦେବେ, ଆଉ ସେଟା ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ଏଠି ଦେଖିବା ଭୁବନେଶ୍ୱରରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ଆଜି ଯୋଗ ଦେବା ପରେ କାର୍ଯ୍ୟକ୍ରମରେ ଯୋଗ ଦେବେ। ଲକ୍ଷ୍ମୀନାରାୟଣ।
ଶୁଭକାନ୍ତ, ଯେଭଳି ଭାବରେ ମୁକେଶ ଅମ୍ବାନୀ ଯୋଗ ଦେଇ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ଯୋଗ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବେ ଏବଂ ତାଙ୍କର ଅଭିବାଦନ ଦେବେ, ଗୋଟିଏ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଜିଓ ଜରିଆରେ ଯେଉଁଭଳି ଭାବରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି ମୋବାଇଲ କ୍ଷେତ୍ରରେ ଏବଂ ଏହି କନକ୍ଲେଭରେ ମଧ୍ୟ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି, ସେଥିପାଇଁ ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ତି।
ନିହାତି ଭାବେ ଲକ୍ଷ୍ମୀନାରାୟଣ, ସମସ୍ତଙ୍କ ନଜର ରହିଛି, ଉତ୍ସାହିତ ମଧ୍ୟ ଅଛନ୍ତି ଘୋଷଣାକୁ ନେଇକି। ତେଣୁ ମୋବାଇଲ ସେବା କ୍ଷେତ୍ରରେ କଣ ଘୋଷଣା ହେବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ଗୋଟେ ବଡ଼ ଧରଣର ଘୋଷଣା ହେବ ବୋଲି ଯାହା ଅନୁମାନ କରାଯାଉଛି, ଆଉ ଘୋଷଣା ପରେ ହିଁ ଜଣାପଡ଼ିବ। ଆଉ ଯାହା ଦେଖିବା ଯଦି ସେ କାର୍ଯ୍ୟକ୍ରମରେ ଯୋଉ ବିଶିଷ୍ଟ ଶିଳ୍ପପତି ମାନେ ଯୋଗଦେବେ, ସେଠାରେ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେଠାରେ ମଧ୍ୟ ଶିଳ୍ପପତି ମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ମଧ୍ୟ କରାଯାଇଛି। ଆଉ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଯଦି ଦେଖିବା, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଲକ୍ଷ୍ମୀ ନାରାୟଣ।
ଶୁଭକାନ୍ତ, ଯେମିତି ଭାବରେ 10ଟା 30 ମିନିଟ୍ରେ କନକ୍ଲେଭ୍ ଆରମ୍ଭ ହେବାର ଯାହା ପୂର୍ବ ଯୋଜନା ଥିଲା, ବର୍ତ୍ତମାନ କନକ୍ଲେଭ୍ ଆରମ୍ଭ ହୋଇସାରିଲାଣି।
ଦେଖନ୍ତୁ, ଆଉ କିଛି ସମୟ ଅପେକ୍ଷା କନକ୍ଲେଭ ଆରମ୍ଭ ପାଇଁ। ଆଉ ଯଦି ଦେଖିବା ଆଜି ଯଦି ଦେଖିବା ବିଜନେସ ଲିଡରସିପ ସମିଟ, ଦେଶର ବହୁ ବଡ଼ ବଡ଼ ଶିଳ୍ପପତି, ପ୍ରତିଷ୍ଠିତ ଶିଳ୍ପପତି ମାନେ ଆଜି ଯୋଗ ଦଉଛନ୍ତି। ବିଭିନ୍ନ କମ୍ପାନୀର ପ୍ରତିନିଧି ମାନେ ଆଜି ଯୋଗ ଦଉଛନ୍ତି। ଲକ୍ଷ୍ମୀ ନାରାୟଣ।
ଧନ୍ୟବାଦ ଶୁଭକାନ୍ତ ଅଧିକ ସୂଚନା ପାଇଁ। ଶୁଭକାନ୍ତ ପଢ଼ିଆରେ ଥିଲେ ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2018 ଆଜି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ, ଦ୍ୱିତୀୟ ଦିନ। ଗତକାଲି ଉଦ୍ଘାଟନ ପରେ ଆଜି ସମସ୍ତଙ୍କ ନଜର ରହିଛି ଯେ ଆଜି ଅନେକ ବଡ଼ ବଡ଼ ଶିଳ୍ପପତି ଯୋଗ ଦେଉଛନ୍ତି, ଏହି ସମିଟ୍ରେ ଭାଗ ନେଉଛନ୍ତି। ସକାଳ 10ଟା 30 ମିନିଟ୍ରେ କନକ୍ଲେଭ୍ ଆରମ୍ଭ ହେଉଛି। ଏଥିରେ ଦେଶ ବିଦେଶର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି। ମୁକେଶ ଅମ୍ବାନୀ ଓ ଆଦିତ୍ୟ ବିର୍ଲା ଉଦ୍ଘାଟନୀ ଦିବସରେ ପ୍ରଥମ ଭାଗ କାର୍ଯ୍ୟକ୍ରମରେ ଅଭିଭାଷଣ ଦେବେ। ପୂର୍ବ ଭାରତରେ ଏହା ଏକ ପ୍ରମୁଖ କାର୍ଯ୍ୟକ୍ରମ ଭାବେ ପରିଗଣିତ ବର୍ତ୍ତମାନ ହୋଇଛି, ଯାହା ଉକ୍ତ କାର୍ଯ୍ୟକ୍ରମରେ ପୁଞ୍ଜିନିବେଶ ଏବଂ ରାଜ୍ୟର ଶିଳ୍ପାୟନ ସମ୍ପର୍କରେ ମଧ୍ୟ ବିଭିନ୍ନ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ରାଜ୍ୟ ସରକାରଙ୍କ 15ଟି ବିଭାଗ ଏହି ଅବସରରେ ଏହି କନକ୍ଲେଭ୍ ପାଇଁ ବିଭିନ୍ନ କ୍ଷେତ୍ର ଉପରେ ଅଧିବେଶନ ଆୟୋଜନ କରୁଛନ୍ତି, ଯାହା ଆଜି ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଓଡ଼ିଶାରେ ଅନେକ ପୁଞ୍ଜିନିବେଶ ସୁଯୋଗ ସୃଷ୍ଟି କରିବା ପାଇଁ ମଧ୍ୟ ସମସ୍ତେ ଆଶା କରୁଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ହେଉଛି ଦ୍ୱିତୀୟ ଦିନ। ଆଜିଠାରୁ ଆରମ୍ଭ ହେଉଛି ବିଜନେସ୍ ଲିଡରସିପ୍ ସମିଟ୍। ଏଥିରେ ଯୋଗଦେବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ଗୌତମ ଅଦାନୀ, ଆନନ୍ଦ ମହିନ୍ଦ୍ରାଙ୍କ ଭଳି ଶିଳ୍ପପତି, ଟାଟା ଭଳି ପ୍ରତିଷ୍ଠିତ କମ୍ପାନୀର କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରତିଷ୍ଠିତ ଶିଳ୍ପପତିଙ୍କ ପାଇଁ ନିର୍ମାଣ ହୋଇଛି ସ୍ୱତନ୍ତ୍ର କୋଠରୀ। ଶିଳ୍ପାୟନ ପାଇଁ ଓଡ଼ିଶାରେ ଥିବା ସୁବିଧା ସୁଯୋଗକୁ ନେଇ ସମିଟ୍ରେ ଆଲୋଚନା ହେବ। କନକ୍ଲେଭ୍ ମାଧ୍ୟମରେ ବିଶ୍ୱରେ ଓଡ଼ିଶା କିପରି ପରିଚିତ ହେବ, ସେଥିପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପୁଣି ଥରେ କହି ରଖୁଛୁ, ଯୋଗଦେବେ ବହୁ ଶିଳ୍ପପତି, ପୁଞ୍ଜିନିବେଶକାରୀ। 10ଟା 30ରୁ ଆରମ୍ଭ ହେଉଛି ଅଧିବେଶନ। ତେବେ ଦିନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜାପାନ ସେମିନାର ହେବ। ଖାଦ୍ୟ ପ୍ରକ୍ରିୟାକରଣ, ଭୁବନେଶ୍ୱର ଏବଂ ରାଉରକେଲା ସ୍ମାର୍ଟ ସିଟି, ଲଜିଷ୍ଟିକ୍ ଓ ଭିତ୍ତିଭୂମି ଉପରେ ମଧ୍ୟ ଅଧିବେଶନ ହେବ ଏବଂ ପର୍ଯ୍ୟଟନ ପୁଞ୍ଜିନିବେଶ ନେଇ ମଧ୍ୟ ସେମିନାର ରହିଛି। ସନ୍ଧ୍ୟା 5ଟା 30ରୁ 7ଟା 30 ମଧ୍ୟରେ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏକ୍ସଲେନ୍ସି କାର୍ଯ୍ୟକ୍ରମ ପାଇଁ ଏମ୍ଓୟୁ ସ୍ୱାକ୍ଷର ହେବାର କାର୍ଯ୍ୟକ୍ରମ ରହିଛି। ଯେଉଁଭଳି ଭାବରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ସମସ୍ତଙ୍କର ଅପେକ୍ଷା ଥିଲା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ ଯୋଗଦେବେ 6ଟି ଦେଶର ଶିଳ୍ପପତି ଏବଂ ପୁଞ୍ଜିପତି। Japan, Germany, Russia, France, Saudi Arabia, ୟୁଏଇର ଶିଳ୍ପପତି ମଧ୍ୟ ଭାଗ ନେଉଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଭୁବନେଶ୍ୱର ଜନତା ମଇଦାନରୁ। ଉପସ୍ଥିତ ଅଛନ୍ତି ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ, ରିଲାଏନ୍ସ ଗ୍ରୁପ୍ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଜନତା ମଇଦାନର ସିଧା ପ୍ରସାରଣ ଆପଣ ଦେଖିପାରୁଛନ୍ତି। ରାଜ୍ୟ ଶିଳ୍ପମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ଅନେକ ଶିଳ୍ପପତି ଏହି ସମିଟ୍ରେ ଭାଗ ନେଉଛନ୍ତି। ତେଣୁ ଏହି ସମିଟ୍ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏତେ ସଂଖ୍ୟକ ଶିଳ୍ପପତିଙ୍କର ଯୋଗଦାନ ଏବଂ କନକ୍ଲେଭ୍ରେ ଭାଗ ନେବା ଓଡ଼ିଶା ପାଇଁ ଏକ ବ୍ୟାପକ ସୁଯୋଗ ସୃଷ୍ଟି କରୁଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ବିଶିଷ୍ଟ ଶିଳ୍ପପତିମାନେ କ'ଣ ଘୋଷଣା କରୁଛନ୍ତି, ଓଡ଼ିଶା ପାଇଁ କ'ଣ ନିଯୁକ୍ତି ସୁଯୋଗ ସୃଷ୍ଟି କରାଉଛନ୍ତି ଏବଂ ନୂଆ କ'ଣ ଯୋଜନା ଆରମ୍ଭ ହେଉଛି, ଏଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ସିଧାସଳଖ ଚିତ୍ର ଦେଖୁଛନ୍ତି ଜନତା ମଇଦାନରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଥବୀର ସାମଲ। ଥବୀର, ଯେଉଁଭଳି ଭାବରେ ପ୍ରତୀକ୍ଷାର ଅନ୍ତ ହେଉଛି ଏବଂ ମୁକେଶ ଅମ୍ବାନୀ ଯୋଗ ଦେଇଛନ୍ତି, ଅନେକ ବିଶେଷ ଶିଳ୍ପପତି ମଧ୍ୟ ଯୋଗ ଦେଇଛନ୍ତି, ବର୍ତ୍ତମାନ କନକ୍ଲେଭ୍ ସମ୍ପର୍କିତ ଅପଡେଟ୍ ଖବର କ'ଣ ରହିଛି? ଥବୀର ଶୁଣିପାରୁଛନ୍ତି? ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କୁ ଆସିବୁ। ଯାହା ଆପଣଙ୍କୁ କହି ରଖୁଛୁ ଯେ ବର୍ତ୍ତମାନ ଆରମ୍ଭ ହୋଇସାରିଛି କନକ୍ଲେଭ୍ ଏବଂ ଆଜି ଯେଉଁ ଅଧିବେଶନ ହେଉଛି ଗୁରୁତ୍ୱପୂର୍ଣ୍ଣ, ଦ୍ୱିତୀୟ ଦିନ ହେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ର ଆଜି ହେଉଛି ଦ୍ୱିତୀୟ ଦିନ, ଯେଉଁଥିରେ ବିଶିଷ୍ଟ ଶିଳ୍ପପତିମାନେ ଯୋଗ ଦେଇଛନ୍ତି। 3 ଲକ୍ଷ ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ସମ୍ଭାବନା ରହିଛି। 12 ତାରିଖରୁ ମାନେ ଆଜିଠୁ ଆରମ୍ଭ ହେଉଛି ବିଜନେସ୍ ଲିଡରସିପ୍ ସମିଟ୍। କନକ୍ଲେଭ୍ରେ ପ୍ରମୁଖ କମ୍ପାନୀ ନିଜର ଷ୍ଟଲ୍ ମଧ୍ୟ ଖୋଲିଛନ୍ତି। ଫୋକସ୍ରେ ରହିଛି କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ସ୍ୱାସ୍ଥ୍ୟ, କେମିକାଲ, ପେଟ୍ରୋକେମିକାଲ୍ସ, ମହାକାଶ, ପ୍ରତିରକ୍ଷା, ମ୍ୟାନୁଫ୍ୟାକ୍ଚରିଂ, IT, electronics ଏବଂ ଏହି କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶର ଆଶା କରାଯାଉଛି। ପ୍ରଥମ ଥର ପାଇଁ ଓଡ଼ିଶା CSR ପୁରସ୍କାର ମଧ୍ୟ ଆଜି ପ୍ରଦାନ କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କନକ୍ଲେଭରେ ଯୋଗଦେବେ 6ଟି ଦେଶର ଶିଳ୍ପପତି ଏବଂ ପୁଞ୍ଜିପତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଉପସ୍ଥିତ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀଙ୍କ ସହିତ ଭାରତର ବିଶିଷ୍ଟ ଶିଳ୍ପପତିମାନେ ମଧ୍ୟ ଯୋଗ ଦେଇଛନ୍ତି। ଏହି ସମିଟ୍ ଉପରେ ସମସ୍ତଙ୍କ ନଜର ରହିଛି। ଏହି କନକ୍ଲେଭରେ ବ୍ୟବସାୟୀଙ୍କୁ ସେମାନଙ୍କ ନେଟୱାର୍କ ବୃଦ୍ଧି କରିବା, ଅଂଶୀଦାରମାନଙ୍କ ପାଇଁ ବିଶେଷ ସୁଯୋଗ ସୃଷ୍ଟି କରିବ ବୋଲି ଶିଳ୍ପ ବିଶେଷଜ୍ଞମାନେ ମଧ୍ୟ ମତ ରଖିଛନ୍ତି। 2016ରେ ହୋଇଥିବା କନକ୍ଲେଭରେ 2 ଲକ୍ଷ କୋଟି ଟଙ୍କାର ବିଭିନ୍ନ କ୍ଷେତ୍ରରେ 124ଟି ପ୍ରସ୍ତାବ ଆସିଥିଲା। ସେଥିରୁ 65% ପ୍ରସ୍ତାବ କାର୍ଯ୍ୟକାରୀ ହେବା ପାଇଁ ବିଭିନ୍ନ ସ୍ତରରେ ରହିଥିବା ଜଣାପଡ଼ିଥିଲା। ତେବେ ଏ ବର୍ଷ 2018 କନକ୍ଲେଭରେ 3 ଲକ୍ଷ ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ସମ୍ଭାବନା ରହିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଅଧିକ ଆକର୍ଷିତ କରିବା ପାଇଁ ରାଜ୍ୟର ସମୃଦ୍ଧ ସଂସ୍କୃତି ଐତିହ୍ୟକୁ ଦର୍ଶକମାନଙ୍କୁ ପରିଚିତ କରାଇବା ପାଇଁ ଉଦ୍ଦେଶ୍ୟରେ କୋଷ୍ଟାଲ ଫନ୍ ରନ୍ କାର୍ଯ୍ୟକ୍ରମ ଗତକାଲି ଅନୁଷ୍ଠିତ ହୋଇଥିଲା। ତେବେ ଆଜି ହେଉଛି ଯେହେତୁ ଗୁରୁତ୍ୱପୂର୍ଣ୍ଣ, କାରଣ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଲିଡରସିପ୍ ସମିଟ୍ ଆଜିଠୁ ଆରମ୍ଭ ହେଉଛି ଏବଂ ବିଶିଷ୍ଟ ଶିଳ୍ପପତିମାନେ, ଦେଶ ବିଦେଶର ବିଶିଷ୍ଟ ଶିଳ୍ପପତିମାନେ ଯୋଗ ଦେଇଛନ୍ତି। ଆପଣ ଦେଖୁଛନ୍ତି ଭୁବନେଶ୍ୱର ଜନତା ମଇଦାନର ସିଧାସଳଖ ଚିତ୍ର। ଆମ ସହିତ ଯୋଡ଼ି ହୋଇଛନ୍ତି ଥବୀର ସାମଲ। ଥବୀର, ଅନେକ ଶିଳ୍ପପତି ଯୋଗ ଦେଇଛନ୍ତି ଏବଂ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ହେଉଛି ଲିଡରସିପ୍ ସମିଟ୍ ଆରମ୍ଭ ହୋଇଯିବ। ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି?
ଦେଖନ୍ତୁ, ଆଉ କିଛି ସମୟ ପରେ ବିଜନେସ୍ ସମିଟ୍ ଯାହାକି ଆଉ କିଛି ସମୟ ପରେ ଆରମ୍ଭ ହେବ, ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଯାହା ରହିଛି ଦେଶର ପ୍ରତିଷ୍ଠିତ ଶିଳ୍ପପତି, ପୁଞ୍ଜିନିବେଶକାରୀ ମଧ୍ୟ ଆସି ଯୋଗ ଦେଇସାରିଲେଣି। ସିଧାସଳଖ ଚିତ୍ର ଦେଖୁଥିବେ, ଜଣ ଜଣ କରି ଅନେକ ଶିଳ୍ପପତି ଆସି ପହଞ୍ଚି ସାରିଲେଣି ଏବଂ ବିଶେଷ କରି ଆଜି ଯାହା ରହିଛି ପ୍ରିଲିମିନାରୀ ସେସନରେ ଆମେ ତା ପୂର୍ବରୁ ରିଆକ୍ସନ୍ ନେବାକୁ ଜାଣିବାକୁ ଚାହିଁବା। सर, आप लोग आए हैं यहाँ पे, जानना चाहेंगे कि ये समिट कितना होगा?
This summit really is a welcome step by the state government and definitely help for the industrialization of Odisha.
Sir, आपका रिएक्शन लेना चाहेंगे, जो many opportunities are there, which sector will be more viable for the industry as well as how the
In my view, it's metals and downstream. Okay, Armenia.
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯାହାକି ବିଭିନ୍ନ ସେକ୍ଟରର ଶିଳ୍ପପତି, ପୁଞ୍ଜିପତି, ନିବେଶକ ଏବଂ ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଯୋଗ ଦେଇଛନ୍ତି। ଯାହା କାର୍ଯ୍ୟକ୍ରମ ରହିଛି ଆଜିର ବିଜନେସ୍ ଲିଡରସିପ୍ ସମିଟ୍ରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀ ଯୋଗ ଦେବେ। ଏହା ସହ ଆଦିତ୍ୟ ବିର୍ଲା, JSW, Tata, JSPL କର୍ମକର୍ତ୍ତା ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଉ ଯଦି ଅପରପକ୍ଷରେ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ଶିଳ୍ପପତି, ପୁଞ୍ଜିପତିମାନେ ଏଇ ମହାନଦୀ ହଲ୍ ଯାହା ନିର୍ମାଣ ହୋଇଛି ଏଠାରେ, ଏହି ସ୍ଥାନରେ ହିଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ବିଶେଷ କରି ଯଦି ଆପଣ ଦେଖିବେ, ଅପରାହ୍ନରେ 3ଟା ପରେ ପ୍ରିଲିମିନାରୀ ସେସନ୍ ସରିବା ପରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। ବିଶେଷ କରି ସ୍ମାର୍ଟ ସିଟି ପ୍ରକଳ୍ପ, ଏହା ସାଙ୍ଗକୁ ଖାଦ୍ୟ ପ୍ରକ୍ରିୟାକରଣ ଏବଂ କେମିକାଲ, ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରି ଏବଂ ମେଗା ଇଣ୍ଡଷ୍ଟ୍ରିର ମଧ୍ୟ ପ୍ରାଥମିକତା ରହିବ। ନିଶ୍ଚିତ ଭାବରେ ଗତକାଲିଠାରୁ ଯେଉଁଭଳି ଭାବରେ ସମିଟ୍ର ଆରମ୍ଭ ହେଲା, ଓଡ଼ିଶାକୁ ଏକ ପୁଞ୍ଜିନିବେଶକାରୀକୁ ଆକୃଷ୍ଟ କରିବା କେବଳ ନୁହଁ, ବିଶ୍ୱ ଦରବାରରେ ଓଡ଼ିଶାକୁ ପହଞ୍ଚାଇବାର ଯେଉଁ ଲକ୍ଷ୍ୟ ରହିଛି ସେହି ପ୍ରୟାସ ଆରମ୍ଭ ହୋଇଛି। ପୂର୍ବରୁ ମଧ୍ୟ ଚେନ୍ନାଇ, ମୁମ୍ବାଇ ଏବଂ କୋଲକାତାରେ ମଧ୍ୟ ରୋଡ୍ ଶୋ କରାଯାଇଥିଲା, ଇନଭେଷ୍ଟର୍ସ ମିଟ୍ ମଧ୍ୟ ହୋଇଥିଲା। ତେଣୁ ଏହି ସମ୍ମିଳନୀ ନିଶ୍ଚିତ ଭାବରେ ଗୋଟେ ହେଲ୍ପଫୁଲ୍ ହେବ। ଅନ୍ୟପଟେ ନୂଆ ଯୁବ ଉଦ୍ୟୋଗୀ ତିଆରି କରିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ଆମେ କିଛି ଯୁବ ଉଦ୍ୟୋଗୀଙ୍କର ରିଆକ୍ସନ୍ ନେବାକୁ ଚାହିଁବା। କିଛି ଲୋକ जानना चाहेंगे, आप लोग आए हैं?
नहीं, हम ऑर्गेनाइजर है ना, यहाँ का आदमी है, ओम्स का आदमी है।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଯଦି ଆପଣ କହିବେ, ଯେହେତୁ ଆଉ କିଛି ସମୟ ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ବିଭିନ୍ନ ସ୍ଥାନରୁ ପ୍ରତିଷ୍ଠିତ ଶିଳ୍ପପତି ଏବଂ ପୁଞ୍ଜିନିବେଶକାରୀ ମଧ୍ୟ ଆସିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁଭଳି ଭାବେ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍ କଥା କୁହନ୍ତୁ, ଲ୍ୟାଣ୍ଡ ବ୍ୟାଙ୍କ କଥା କୁହନ୍ତୁ, ଇ ବିଜ୍ ପୋର୍ଟାଲ କଥା କୁହନ୍ତୁ, ଏସବୁର ସୁବିଧା ସୁଯୋଗ ପ୍ରୋତ୍ସାହନ କ'ଣ ରହିଛି ଏବଂ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଯାହା ରହିଛି ରାଜ୍ୟ ସରକାରଙ୍କର ଡେଡ଼ଲାଇନ୍ ଭିତରେ ଅନୁମୋଦନ ଦେବାର ସେଇ ପ୍ରୟାସ ମଧ୍ୟ ରାଜ୍ୟ ସରକାର କରିବେ। ଏବଂ ଏହାପରେ ମଧ୍ୟ କ୍ରୀଡ଼ା ପାଇଁ, କ୍ରୀଡ଼ା ଏବଂ କ୍ରୀଡ଼ାବିତ୍କୁ ପ୍ରୋତ୍ସାହନ କରିବା ପାଇଁ ପ୍ରତିଷ୍ଠିତ କମ୍ପାନୀମାନେ ମଧ୍ୟ ଆଜି ଏମ୍ଓୟୁ ସ୍ୱାକ୍ଷରିତ କରିବାର ଅଛି। ବିଶେଷ କରି ଆଜିର ଯାହା ଲିଡରସିପ୍ ସମିଟ୍ ଆରମ୍ଭ ହେବ, ଏଥିରେ ସାମାଜିକ କ୍ଷେତ୍ରକୁ ଅଧିକ ପ୍ରାଥମିକତା ଦିଆଯିବ, ଭିତ୍ତିଭୂମିକୁ ମଧ୍ୟ ଅଧିକ ପ୍ରାଥମିକତା ଦିଆଯିବ। ଏହା ସାଙ୍ଗକୁ ମଧ୍ୟ ଯଦି ଆପଣ ଦେଖିବେ, ସ୍ମାର୍ଟ ସିଟି କ୍ଷେତ୍ରରେ ମଧ୍ୟ ଅନେକ ପ୍ରକଳ୍ପ ନୂଆ କରି କିଛି ନୂଆ ଘୋଷଣା ମଧ୍ୟ ହୋଇପାରେ। ତେଣୁ ଗୋଟେ ପଟେ ଗତକାଲି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଏହି ସମିଟ୍ର ଆରମ୍ଭ ହୋଇଥିଲା ଏବଂ କନକ୍ଲେଭର ଶୁଭାରମ୍ଭ ହୋଇଥିଲା ଏବଂ ଆଜି ଯାହା ଲିଡରସିପ୍ ସମିଟ୍ ରହିଛି, ଏଥିରେ ରିଲାଏନ୍ସ କମ୍ପାନୀ କୁହନ୍ତୁ, ଟାଟା କୁହନ୍ତୁ, ଜେଏସ୍ଡବ୍ଲ୍ୟୁ କୁହନ୍ତୁ, ଜେଏସ୍ପିଏଲ୍ କୁହନ୍ତୁ, ଆଦାନୀ ଗ୍ରୁପ୍ କୁହନ୍ତୁ, ଏସବୁର ବରିଷ୍ଠ କର୍ମକର୍ତ୍ତା ଏବଂ କର୍ତ୍ତୃପକ୍ଷ ଏବଂ ଅଧ୍ୟକ୍ଷମାନେ ମଧ୍ୟ ଯୋଗ ଦେବେ, ଯେଉଁଥିରେ କି ବିଶେଷ କରି ମାନସ ମନ୍ଥନ ହେବ ଯେ ଓଡ଼ିଶାରେ ନୂଆ ଓଡ଼ିଶା ପାଇଁ ଗତକାଲି ଯେଉଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ତାହା କେତେ ଦୂର ଫ୍ରୁଟଫୁଲ୍ ହେବ। ଅନ୍ୟପଟେ ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ 2016 ମସିହାରେ ମଧ୍ୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହୋଇଥିଲା ଏବଂ ତାଠାରୁ ଅଧିକ ପରିମାଣର ପୁଞ୍ଜିନିବେଶ ଆଶା ରଖିଛନ୍ତି ରାଜ୍ୟ ସରକାର ଏବଂ ଚଳିତ ବର୍ଷ ଜାପାନ ମଧ୍ୟ ଏହି କନକ୍ଲେଭରେ ପାର୍ଟନର ଭାବରେ ମଧ୍ୟ ଯୋଗ ଦେଇଛି। ଗତକାଲି ମଧ୍ୟ ଦେଶ ବିଦେଶ ପ୍ରାୟ 6ଟି ଦେଶର ପ୍ରତିନିଧି ମଧ୍ୟ ଯୋଗ ଦେଇଥିଲେ। ତେଣୁ ଆଶା କରାଯାଉଛି ହୁଏତ ଏହି ସମିଟ୍ ନିଶ୍ଚିତ ଭାବରେ ପୁଞ୍ଜିପତି ଓ ଶିଳ୍ପପତିଙ୍କୁ ମଧ୍ୟ ବେଶ ସହାୟକ ହେବ ବୋଲି ଯାହା ଆଶା କରାଯାଉଛି। ଆଜିର ସମିଟ୍ରେ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ, କେଉଁ ନିବେଶକ କେଉଁ କ୍ଷେତ୍ରରେ କେତେ ପରିମାଣରେ ପୁଞ୍ଜିନିବେଶ କରିବେ।
ଥବିର, ଯେମିତି ଦେଶର 25 ଜଣ ବଡ଼ ଶିଳ୍ପପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ସୁଦ୍ଧା ଯେମିତି ଆପଣ ଚିତ୍ର ଦେଖାଉଛନ୍ତି ଯେ ମୁକେଶ ଅମ୍ବାନୀ ପହଞ୍ଚି ସାରିଛନ୍ତି, ଆଉ କେଉଁ କେଉଁ ଶିଳ୍ପପତି ପହଞ୍ଚି ସାରିଲେଣି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଯଦି ଆପଣ ଦେଖିବେ, ବିଭିନ୍ନ ସ୍ଥାନର ପୁଞ୍ଜିପତି, ଶିଳ୍ପପତି ମଧ୍ୟ ଆସି ଯୋଗ ଦେଉଛନ୍ତି। ଯାହା ସୂଚନା ଅଛି, ବର୍ତ୍ତମାନ ରିଲାଏନ୍ସ ଗ୍ରୁପର ମୁଖ୍ୟ ଯିଏ ଅଛନ୍ତି ମୁକେଶ ଅମ୍ବାନୀ ଆସି ପହଞ୍ଚି ସାରିଛନ୍ତି। ଆଦାନୀ ଗ୍ରୁପର ମଧ୍ୟ ମୁଖ୍ୟ ଆସି ପହଞ୍ଚିବେ। ଜେଏସ୍ଡବ୍ଲ୍ୟୁର ସଜ୍ଜନ ଜିନ୍ଦଲ ଆସି ପହଞ୍ଚି ସାରିଛନ୍ତି ଏବଂ ଜେଏସ୍ପିଏଲ୍ ମୁଖ୍ୟ ନବୀନ ଜିନ୍ଦଲ ମଧ୍ୟ ଆସି ପହଞ୍ଚିଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଜଣ ପରେ ଜଣେ ଶିଳ୍ପପତି ଏବଂ ପ୍ରତିନିଧି ଯାହା ଶିଳ୍ପ ନିବେଶକଙ୍କର ସେମାନେ ଆସି ପହଞ୍ଚୁଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ହିଁ ଏହି ସମିଟ୍ ଆରମ୍ଭ ହେବ। ଆଉ ଯଦି ଆପଣ ଦେଖିବେ, ଆଜିର ପ୍ରାୟୋରିଟି ସେକ୍ଟର ରହିଛି ସୋସିଆଲ ସେକ୍ଟର, ଯାହା ଇନଫ୍ରାଷ୍ଟ୍ରକ୍ଚର, ସାମାଜିକ କ୍ଷେତ୍ର, ସ୍ମାର୍ଟ ସିଟି ପ୍ରକଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ, ହେଲ୍ଥ ଏବଂ ଟୁରିଜିମ୍ ସେକ୍ଟରକୁ ପ୍ରାୟୋରିଟି ଦିଆଯିବ। ଏବଂ ଅପରାହ୍ନରେ ଯଦି ଆପଣ ଦେଖିବେ, ସନ୍ଧ୍ୟାରେ ମଧ୍ୟ କ୍ରୀଡ଼ା ଏବଂ କ୍ରୀଡ଼ାବିତ୍କୁ ପ୍ରୋତ୍ସାହନ ଯୋଗାଇବା ପାଇଁ କିଛି ନୂଆ ଏମ୍ଓୟୁ ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି କ୍ରୀଡ଼ାର ବିକାଶ ପାଇଁ ମଧ୍ୟ ରାଜ୍ୟ ସରକାର ଉଭୟ କମ୍ପାନୀ ସହଯୋଗରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ।
ଥବିର, ଯେମିତି 7 ଜଣ ସଫଳ ଉଦ୍ୟୋଗୀ ସେମାନଙ୍କ କେସ୍ ଷ୍ଟଡି ମଧ୍ୟ ପ୍ରଦାନ କରିବେ, ଏହି କେସ୍ ଷ୍ଟଡି କେତେ ସୁଯୋଗ ସୃଷ୍ଟି କରିବ, କେତେ ଉତ୍ସାହିତ କରିବ?
ଦେଖନ୍ତୁ, ଯୁବପିଢ଼ିକୁ ଗୋଟେ ପଟେ ନୂଆ ଷ୍ଟାର୍ଟଅପ୍ ତିଆରି କରିବା, ଯୁବପିଢ଼ିଙ୍କୁ ଯେଉଁମାନଙ୍କ ପାଖରେ ସ୍କିଲ୍ ଅଛି ସେମାନଙ୍କୁ ଅପରଚ୍ୟୁନିଟି ଦେବା ଏବଂ ଯେଉଁମାନଙ୍କ ପାଖରେ ଅପରଚ୍ୟୁନିଟି ରହିଛି ସେମାନଙ୍କୁ ସ୍କିଲ୍ ମ୍ୟାନ୍ ପାୱାର ଯୋଗାଇବା, ଏ ଭିନ୍ନ ଭିନ୍ନ ସ୍ତରର ମଧ୍ୟ ପ୍ରୟାସ କରାଯାଉଛି। ଯଦି ଆପଣ ଦେଖିବେ, ଗୋଟେ ପଟେ ବିଭିନ୍ନ ଷ୍ଟଲ୍ ମଧ୍ୟ ଖୋଲାଯାଇଛି, ଯେଉଁଥିରେ କି ପୁଞ୍ଜିପତି, ଶିଳ୍ପପତି ଏବଂ ପ୍ରତିନିଧି ମଧ୍ୟ ଯୋଗ ଦେଇଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ କିଛି ଯୁବ ଉଦ୍ୟୋଗୀ ମଧ୍ୟ ସାମିଲ ହୋଇଛନ୍ତି। ବିଶେଷ କରି ଜାଣିବାକୁ ଚାହିଁବୁ, ଯେହେତୁ ନୂଆ ଷ୍ଟାର୍ଟଅପ୍ ତିଆରି କରିବା ଏବଂ ନୂଆ ଉଦ୍ୟୋଗୀକୁ ପ୍ରୋତ୍ସାହନ ଯୋଗାଇବା ପାଇଁ ଏଇଭଳି ଆୟୋଜନ କରାଯାଇଛି, ଆପଣମାନେ କେତେ ଉତ୍ସାହିତ ଅଛନ୍ତି, କ'ଣ ଲକ୍ଷ୍ୟ ରହିଛି, କେଉଁ ଲକ୍ଷ୍ୟରେ ଏଠି ସାମିଲ ହେଇଛନ୍ତି,
ମୁଁ ଅଲ୍ଟ୍ରାଟେକ୍ ସିମେଣ୍ଟକୁ ବିଲଙ୍ଗସ୍ କରୁଛି। ତ ଆପଣ ଜାଣିଛନ୍ତି, ଅଲ୍ଟ୍ରାଟେକ୍ ସିମେଣ୍ଟ ହେଉଛି ଆପଣଙ୍କର ଇଣ୍ଡିଆର number one company.
ଏଠି କ'ଣ Showcase କରିବେ ଆପଣ?
Actually, will have a plant at Jharsuguda. ଆମର ସେକେଣ୍ଡ ପ୍ଲାଣ୍ଟ ଏଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଥ୍ରୁରେ ଆମର ସେକେଣ୍ଡ ପ୍ଲାଣ୍ଟ ଆସୁଛି ଆପଣଙ୍କର କଟକର ଆଠଗଡ଼ ପାଖରେ। ତ ଡେଫିନେଟଲି ଏଇଟା ଗୋଟେ ଫୋରମ୍ ହେବ ଆପଣଙ୍କର ସମସ୍ତ ଇଣ୍ଡଷ୍ଟ୍ରି ପ୍ଲେୟାରମାନଙ୍କ ପାଇଁ ଏବଂ ଆପଣଙ୍କର ଯେଉଁମାନେ ଷ୍ଟାର୍ଟଅପ୍ କରୁଛନ୍ତି ପର୍ଟିକୁଲାରଲି ସେମାନଙ୍କ ପାଇଁ। ତ ଡେଫିନେଟଲି ଏଇଟା ଗୋଟେ absolutely good forum to start with. ତ 2016ରୁ ଷ୍ଟାର୍ଟ ହେଇଥିଲା, ତ ସ୍ଲୋଲି ଇଏ ଗ୍ରୋ କରୁଛି ଆପଣଙ୍କର ଏବଂ ଆଗକୁ ମଧ୍ୟ ଗ୍ରୋ କରିବ। ଏବଂ ଏଇଟା ଗୋଟେ ଅଭିନବ ପ୍ରୟାସ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଷ୍ଟାର୍ଟଅପ୍ ମାନଙ୍କୁ ଆଟ୍ରାକ୍ଟ କରିବା ଏବଂ ମୋର୍ ଆଣ୍ଡ ମୋର୍ ଇନଭେଷ୍ଟରଙ୍କୁ ଆଟ୍ରାକ୍ଟ କରିବା, ଆମ ଓଡ଼ିଶାକୁ ଗୋଟେ ନମ୍ବର ୱାନ୍ ଡେଷ୍ଟିନେସନରେ ପରିଣତ କରିବା ପାଇଁ ଆପଣଙ୍କର ଥ୍ରୁ ଆଉଟ୍ ୱାର୍ଲଡରେ। ଏଥର ବହୁତ ଫରେନ୍ ଇନଭେଷ୍ଟର ମଧ୍ୟ ଆସିଛନ୍ତି। ଡେଫିନେଟଲି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଏନକରେଜ।
ଡେଫିନେଟଲି।
ନିଶ୍ଚିତ ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ନୂଆ ଯୁବ ଉଦ୍ୟୋଗୀ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ପୁଞ୍ଜିନିବେଶକାରୀ ମଧ୍ୟ ସାମିଲ ହୋଇଛନ୍ତି। ମ୍ୟାଡ଼ାମ, ଜାନନା ଚାହେଁଗେ।
ଶିଳ୍ପର ମହାକୁମ୍ଭ ଆଜିଠୁ ବିଜନେସ୍ ଲିଡରସିପ୍ ସମିଟ୍ ଆରମ୍ଭ ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ହୋଇସାରିଲେଣି ଏବଂ ବହୁ ଶିଳ୍ପପତି ମଧ୍ୟ ଉପସ୍ଥିତ ହୋଇସାରିଲେଣି। ତାହା ଥବିର ସାମଲ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ଗୋଟିଏ ନୂଆ ସମ୍ଭାବନା ଅଛି, ଆଶା ରହିଛି ଯେ ଏହି ବିଜନେସ୍ ସମିଟ୍ ବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2018 ଓଡ଼ିଶାରେ କିଭଳି ନିଯୁକ୍ତି ସୁଯୋଗ ସୃଷ୍ଟି କରୁଛି, କେତେ ଶିଳ୍ପ ସମ୍ଭାବନା ସୃଷ୍ଟି କରୁଛି ଏବଂ କୋଉଭଳି ଭାବରେ କେଉଁ ଉଦ୍ୟୋଗପତି।
Industry captains of the country. Ladies and gentlemen, Orissa, erstwhile also known as Utkala, is a land of exquisite artworks and artists. As we welcome and introduce our guests of honors, you can see on the screen beautiful artworks in the world-famous Patachitra style painting from Odisha. These are being presented as a traditional Ganjapa cards to our esteemed guests. May I request everyone to please join me in extending a very warm welcome to our esteemed guest today, Shri D. Singh, Chairman and Managing Director, Indian Rare Earth Limited. Shri Ashish Agarwal, Director, Oriplast Limited. Shri Amarendra Sahu, Co-founder and CEO of Nestaway. Shri Kumar Mishra, Founder, MD and CEO of Milk Mantra. Shri Bibhu Mahapatra, globally renowned fashion designer. Shri Rahul Das, co-founder and CEO, Purplle. Shri Sarat Kumar Sahu, Managing Director of Ruchi Foodline. Shri Subrat Kara, co-founder and CEO of Vidoli Media Tech Private Limited. Shri Santosh Panda, founder and CEO of Explorer. Shri R.K. Behera, Chairman of RSB Transmissions India Limited. Shri Tara Ranjan Patnaik, founder, Falcon Marine Exports Limited. Shri Deepak C. Mehta, Chairman and Managing Director of Deepak Nitrite Limited. Mr. William P. Davis, CEO and Lead Country Manager, South Asia, ExxonMobil. Shri Puneet Dalmia, Managing Director of OCL Group, Dalmia Cements. Shri Gautam Sharma, Managing Director of Indo Nissen. Shri T.K. Chand, Chairman and Managing Director of the National Aluminium Company Limited. Shri T.V. Narendran, Global CEO and Managing Director of Tata Steel Limited.
ପୁଣି ଥରେ ଆମ ସହିତ ଥବୀର ଯୋଗ ଦେଇଛନ୍ତି। ଥବୀର, ଯେଉଁଭଳି ଭାବରେ ବର୍ତ୍ତମାନ ଆରମ୍ଭ ହୋଇଛି, ଯାହା ସିଧାସଳଖ ଚିତ୍ର ଆମେ ଦେଖୁଥିଲୁ, ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟକ୍ରମ ହୋଇଛି ଜାଣିବାକୁ ଚାହିଁବୁ ଥବୀର।
Shri Satish Pai, Managing Director and CEO of the Hindalco
ଦେଖନ୍ତୁ, ଗତକାଲି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉଦ୍ଘାଟନ ହୋଇଥିଲା ଏହି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଆଜିଠାରୁ ହିଁ ବିଜନେସ୍ ସମିଟ୍ ଆରମ୍ଭ ହେବ, ଯେଉଁଥିରେ କି ଦେଶର ପ୍ରତିଷ୍ଠିତ ଶିଳ୍ପ ପ୍ରତିନିଧି, କର୍ମକର୍ତ୍ତା ଏବଂ କର୍ତ୍ତୃପକ୍ଷ ମଧ୍ୟ ଯୋଗ ଦେବେ।
Founder and CEO of Oyo Homes.
ବିଶେଷ କରି ଆଜିର ଯାହା କାର୍ଯ୍ୟକ୍ରମ ରହିଛି, ସ୍ମାର୍ଟ ସିଟି ପ୍ରକଳ୍ପ, ବିଶେଷ କରି ରାଉରକେଲା ଏବଂ ଭୁବନେଶ୍ୱର ସିଟିରେ ଯେଉଁଭଳି ଭାବରେ ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ନୂଆ ପ୍ରକଳ୍ପର ଘୋଷଣା ହୋଇପାରେ।
Shri P.R. Venkatarama Raja, Founder, Mentor, and Innovator and Chief Chairman of the Ramco Group.
ଏହା ସାଙ୍ଗକୁ ମଧ୍ୟ food processing କୁହନ୍ତୁ, ସ୍ୱାସ୍ଥ୍ୟ ସେବା କୁହନ୍ତୁ, ପର୍ଯ୍ୟଟନ କଥା କୁହନ୍ତୁ, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆଜି ନୂଆ MOU ମଧ୍ୟ ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି।
Shri Chandrasekhar Ghosh, Founder and CMD of Bandhan Bank.
ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ ଦେଶ ବିଦେଶର ପ୍ରାୟ 6ଟି ଦେଶର ପ୍ରତିନିଧି ମଧ୍ୟ ଯୋଗ ଦେଇଛନ୍ତି ଏବଂ ଜାପାନ ମଧ୍ୟ ଚଳିତ ବର୍ଷ ଏଥିରେ partnership ରହିଛି, ଯେଉଁଭଳି ଭାବରେ ମେକ୍ ଇନ୍ ଓଡ଼ିଶାକୁ ସଫଳ ଭାବେ ପରିଚାଳନା ଏବଂ ଆୟୋଜନ କରିବା କ୍ଷେତ୍ରରେ।
Ms. Sangeeta Reddy, Vice President FICCI and Joint Managing Director of the Apollo Group of Hospitals. Shri N.K. Lenka, Managing Director of NutriPlast.
ଯଦି ଆମେ ଦେଖିବା, ତାହେଲେ ଏଥର କୋର୍ ଏରିଆ ରହିଛି MSME sector, ବିଶେଷ କରି chemical, petrochemical, IT, electronics, ଏହା ସାଙ୍ଗକୁ ମଧ୍ୟ manufacturing, food processing, tourism ଏବଂ health ସେକ୍ଟରକୁ ସାଙ୍ଗକୁ ନୂଆ ଷ୍ଟାର୍ଟଅପ୍, ଛୋଟ ଛୋଟ startup କିଭଳି ଓଡ଼ିଶାରେ ଅଧିକ ମାତ୍ରାରେ ପ୍ରତିଷ୍ଠା ହୋଇପାରିବ, ନୂଆ ଉଦ୍ୟୋଗୀ ଆସିବେ, ପୁଞ୍ଜିନିବେଶ କରିବେ ଏବଂ ଏହାର ସୁଯୋଗ ନେବେ।
Shri Sandeep Somani, President-elect FICCI and also the Vice Chairman and Managing Director of Hindustan Sanitary Ware and Industries Limited. Shri Anil Kumar Chaudhary, Chairman, Steel Authority of India Limited.
ଏଥିପାଇଁ ଯଦି ଆପଣ ଦେଖିବେ, ଯେହେତୁ ପ୍ରତିରକ୍ଷା କ୍ଷେତ୍ରରେ, ମହାକାଶ ସେବା କ୍ଷେତ୍ରରେ ଯେଭଳି ସରଞ୍ଜାମ ତିଆରି କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ନୂଆ ପଲିସି ଆଣିଛନ୍ତି।
Mr. Chiang Wee Peng, Chairman of the ITES from Singapore.
ପୂର୍ବରୁ ମଧ୍ୟ କ୍ୟାବିନେଟ୍ରେ ଏନେଇ ଘୋଷଣା ହୋଇଥିଲା, ନିଷ୍ପତ୍ତି ହୋଇଥିଲା। ତେଣୁ ଆଜି ମଧ୍ୟ ଏହି ପଲିସି ସମ୍ପର୍କରେ ରାଜ୍ୟ ସରକାରଙ୍କର ଶିଳ୍ପ ବିଭାଗ ପକ୍ଷରୁ ମଧ୍ୟ ଅବଗତ କରାଯିବ।
Shri Sajjan Jindal, Chairman of the JSW Group.
ଅନ୍ୟପଟେ ଯଦି ଆପଣ ଦେଖିବେ, ଓଡ଼ିଶାରେ ନିଜସ୍ୱ ଷ୍ଟାର୍ଟଅପ୍।
ଥବୀର, ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି।
Shri N.
ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ।
Chandrasekaran, Chairman of the Tata Sons.
ବର୍ତ୍ତମାନ ସିଧାସଳଖ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଇବୁ ଯେ ବର୍ତ୍ତମାନ ଚାଲିଛି ଏବଂ ଶିଳ୍ପପତିମାନଙ୍କର ପରିଚୟ ପ୍ରଦାନ କାର୍ଯ୍ୟକ୍ରମ ଚାଲିଛି।
Shri Anil Agarwal, Founder and Chairman of Vedanta Resources. Shri Ananta Das, Honorable Minister, Industries, Government of Odisha.
Mr. Kenji Hiramatsu, His Excellency, the Ambassador of Japan to India. Shri Mukesh Ambani, Chairman of the Reliance Industries Limited. Shri Kumara Mangalam Birla, Chairman of the Aditya Birla Group. Shri Rajnish Kumar, Chairman of the State Bank of India. Shri Sanjeev Puri, Managing Director of ITC Limited. Shri Naveen Jindal, Chairman of the Jindal Steel and Power. Shri R. Madhavan, Chairman and Managing Director of Hindustan Aeronautics Limited, who is expected to join us very shortly. Shri Karan Adani, CEO of the Adani Ports and SEZ Limited. Shri Aditya Prasad Padhi, Chief Secretary to the Government of Odisha. And may I request you to give a thundering applause to our beloved Chief Minister of Odisha, Shri Naveen Patnaik ji. Ladies and gentlemen, before we commence the formal proceedings of the inaugural session, we have a very sad news to share with us. We were told today, this morning, that Honorable Union Minister for Chemicals, Fertilizers and Parliamentary Affairs, Government of India, Shri Anant Kumar, passed away very suddenly this morning. So may I request everyone to kindly observe a moment of silence and pray for his soul to rest in peace. Thank you. Ladies and gentlemen, under the visionary leadership of our Honorable Chief Minister Shri Naveen Patnaik ji, Odisha has been growing faster than the national average and has achieved remarkable progress. The government of Odisha has been committedly working towards the development of the state by implementing innovative schemes and programs. Ladies and gentlemen, let us now watch a short video on the socio-economic developments in the state of Odisha. Can we have the film, please?